ପିସି ମାଗିଲେ ବୋଲି ପ୍ୟାଣ୍ଟ ସାର୍ଟ ଖୋଲି ଦେଇଦେଲେ। ସରକାରୀ ଅଧିକାରୀଙ୍କୁ ଗାନ୍ଧିଗିରି ତରିକାରେ ପ୍ରତିବାଦ। ରାସ୍ତା ପାଇଁ ଲାଞ୍ଚ ମାଗିଲେ ସରକାରୀ ବାବୁ, ଆଉ ଟଙ୍କା ଦେଇ ନପାରିବାରୁ ଏମିତି କିଛି ପ୍ରତିବାଦ ଆଜି ଭୁବନେଶ୍ୱର ପ୍ରାଚୀ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। କଟକ ସଦର ଖଣ୍ଡାଇତା ଅଞ୍ଚଳର ରାସ୍ତା କାମ ଅଧାରେ ଅଟକିଥିଲା। ଏନେଇ ଅଭିଯୋଗ କରି କଂଗ୍ରେସ କର୍ମୀ ବାରମ୍ବାର ଭୁବନେଶ୍ୱର ପ୍ରାଚୀ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଚୌଧୁରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ିଥିଲେ। ତେବେ ରାସ୍ତା କାମ ପାଇଁ ଲାଞ୍ଚ ମଗାଯାଉଥିବା ଅଭିଯୋଗ କରି ଆଜି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ବ୍ରଜକିଶୋର ସାହୁ ଓ କଂଗ୍ରେସ ନେତା ମାନସ ଚୌଧୁରୀଙ୍କ ସମେତ ଅନେକ କର୍ମୀ। ବ୍ରଜକିଶୋର ନିଜ ପ୍ୟାଣ୍ଟ ସାର୍ଟ ଖୋଲିବା ସହ ପିସି ପାଇଁ ନିଜ ସହ ଆଣିଥିଲେ ପନିପରିବା। ସେହିପରି ମାନସ ଚୌଧୁରୀ ନିଜ ବେକରେ ଏକ ନେମ୍ ପ୍ଲେଟ୍ ପକାଇ ପ୍ରତିବାଦ କରିଥିଲେ। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଚୌଧୁରୀ। 7 ଦିନରେ ରାସ୍ତା କାମ ହୋଇଯିବ ବୋଲି କହିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଚନ୍ଦନ ପାଇକରାୟ।
ଜାଗାକୁ ରାସ୍ତା ନାହିଁ, ରାସ୍ତା କରିବା ପାଇଁ ଯେତେବେଳେ ଆସିକି ଏଠି ଇଞ୍ଜିନିୟରକୁ ଦେଖା କରୁଛନ୍ତି, ସେ ସମୟରେ ପିସି ମଗାଯାଉଛି। ତାର ଅଭିନବ ଉପରେ ପ୍ରତିବାଦ କରୁଛନ୍ତି ମାନସ ଚୌଧୁରୀ, ଯିଏ କଟକ ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି, ଏବଂ ତାଙ୍କର ସମର୍ଥକମାନେ ସେ ଇଞ୍ଜିନିୟରଙ୍କୁ ପିସି ସ୍ୱରୂପ ଟମାଟୋ, ବାଇଗଣ, ତା ଭିତରେ ଆମେ ଯଦି ଦେଖିବା ଯେ ଅନ୍ୟାନ୍ୟ ପରିବା ସହିତ ଯୋଉ ଲୋକଙ୍କ ପାଖରେ କିଛି ଟଙ୍କା ନାହିଁ, ଶେଷରେ ପ୍ୟାଣ୍ଟ ସାର୍ଟ ଖୋଲିକି ମଧ୍ୟ ଇଞ୍ଜିନିୟରକୁ ଦିଆଯାଉଛି। ମାନସ ବାବୁ, କଣ କହୁଛନ୍ତି?
ଆଜ୍ଞା, ଗୋଟେ 40-50 ଘର ଲୋକର ଅଛନ୍ତି। ମୁଁ 2 ମାସ ତଳେ ଆଙ୍କୁ ଫୋନ କରିକି ସାର୍ଙ୍କୁ ଅନୁରୋଧ କଲି, ସାର୍, ମୋ ଜିଲ୍ଲାରେ ଗରିବ ଲୋକ 40-50 ଜଣ ଲୋକଙ୍କର ରାସ୍ତା ଅଛି, ଯାଇ ନାହିଁ, ଆପଣ ଅଧା ରାସ୍ତା କରି ଛାଡ଼ି ଦେଇଛନ୍ତି, ଆପଣ ପଠାନ୍ତୁ, ରାସ୍ତାଟା କରିବେ। ରାସ୍ତା ପାଇଁ ଗୋଟେ ଖଲରଦା ଗୋଟେ ପଞ୍ଚାୟତରେ ଗୋଟେ ଇରିଗେସନ ରୋଡ ପାଇଁ ରାସ୍ତା ନଥିଲା, ଅଧା ରାସ୍ତା ହେଇଛି, 400 ମିଟର ରାସ୍ତା ହେଇନି। 400 ମିଟର ରାସ୍ତା ପାଇଁ ମୁଁ ଫୋନ କରିକି କହିଲି। ମୁଁ କହିଲା ପରେ ସିଏ କହିଲେ ତ ଆପଣ ପଠାନ୍ତୁ, ମୁଁ କରିବି। ତାପରେ ଜେଇକି ପାଖକୁ ପଠେଇଲେ, ଏସଡିଓ ପାଖକୁ ପଠେଇଲେ, ବାର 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 ଲୋକଙ୍କ ପାଖକୁ ପଠେଇଲେ। ଲାଷ୍ଟକୁ କହିଲେ ମୋର ପ୍ରମୋସନ ହବାର ଅଛି, ମୋର ବହୁତ କଥା। ମାନସ ଚୌଧୁରୀ କିଏ, ସିଏ ଫୋନ କଲେ କଣ ହବ? ତମେ ଆମର ପ୍ରମୋସନ ହବାର ବହୁତ କିଛି ଦବାର ଅଛି, କିଛି ଦିଅ, ମୁଁ କରିଦେବି। ସିଏ କରିବ କିଛି ମାନେ କଣ ଆଜ୍ଞା? କିଛି ମାନେ କଣ? ମାଡ଼ ତ ନୁହଁ, ମାଡ଼ ତ ମାଗିବେନି। ଆମେ ମାଡ଼ ଦେଇ ଜାଣିଛୁ, ସେ ଜାଣିନାହାନ୍ତି। କିନ୍ତୁ ପ୍ରଥମେ ଆମେ ଗାନ୍ଧୀବାଦୀ ଦେଖେଇଲୁ। ତା ପାଖରେ ଯେତେବେଳେ ନାହିଁ, ସିଏ କହିଲା ମୁଁ ମୋର ପ୍ୟାଣ୍ଟ ସାର୍ଟ ଗଞ୍ଜି ଚଢି ମୋ ପରିବା ପତ୍ର ଯାହା ପିଲାଙ୍କ ପାଇଁ ନଉଛି ମୁଁ ତାକୁ ଦେବି। ସିଏ ଆଣି ଦେଇଛି, ସିଏ ନିଅନ୍ତୁ ଆଉ ମତେ ରାସ୍ତାଟା କରିଦିଅନ୍ତୁ।
ପ୍ୟାଣ୍ଟ ସାର୍ଟ ଗଞ୍ଜି ଚଢି
ସେ ଆଉ ତା ପାଖରେ ତ ନାହିଁ, ଆଉ କଣ ଅଛି? ଲାଷ୍ଟ କହିଲେ ଗାମୁଛାଟା ଖୋଲି ଦେଇଦବ।
କୋଉଦିନ ଆସିଥିଲେ, କେମିତି ମାଗିଲେ?
8 ଥର ଆସିଛି।
ମୁଁ ଭାଇ 8 ଥର ଆଇଛି। 8 ଥର ଆଇଲା ଭିତରେ ସାର୍ଙ୍କୁ ଯେତେବେଳେ ଭେଟ କଲି, ଭାଇ ଫୋନ କଲେ, ମୁଁ ସାର୍ଙ୍କୁ ଆସୁ ଆସୁ ଏଠି ସାର୍ କହିଲେ ମାନସ ଚୌଧୁରୀ କିଏ କି?
ଜାଣିନାହାନ୍ତି, ମିଛ କଥା କୁହନ୍ତୁନି ଆଜ୍ଞା, ଜାଣିନାହାନ୍ତି।
ଏଠି ସାର୍ କହିଲେ ମାନସ ଚୌଧୁରୀ କିଏ କି? ଆଉ ଆମର ଖଣ୍ଡେ କଟକ ସଦରର ଖଣ୍ଡେଇତା, ଏଠି ଖଣ୍ଡେଇତା ଗ୍ରାମର ହେଲା। ସେ ରୋଡ ଅଧା ହେଇଯାଇଛି, ଅଧା ଅଛି, ଅଳ୍ପ ଅଛି। ଆଉ ମୁଁ ତ ଆମେ ଚାଷୀ ବନ୍ଧୁ ଲୋକ, ଆମେ ତ ପଇସା ପତ୍ର ପାଖରେ ନାହିଁ, ଆଉ ପିସି କୋଉଠୁ ଆଣିବୁ? ଏଠି ପରିବା ପତ୍ର ବିକିଲେ ଆମେ ଚଳିବୁ ଆଉ କଣ? ମୁଁ ସେଠୁ ପରିବା ପତ୍ର ସାର୍କୁ ଆଣି ଦେଲି, ଏ ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଦେଇଦେଲି ଆଉ।
ସାର୍, ଆପଣ ପିସି
ରୋଡ ଶୁଣନ୍ତୁ, ରୋଡ ପାଇଁ ଆମ ପାଖରେ ପଇସା ଏତେ ଆସିନି, ଆମେ ଧୀରେ ଧୀରେ ଯାହା ପଇସା ମିଳୁଛି କରୁଛୁ।
ଆପଣ ପ୍ରକୃତରେ
ଜମା ନୁହଁ ଆଜ୍ଞା, ଆପଣ କାହିଁ ପଚାରୁଛନ୍ତି ସେଗୁଡ଼ା କଥା? ସେଗୁଡ଼ା ଜମା ସବୁ ପୁରା କପୋଳ କଳ୍ପିତ ଜିନିଷ। କୋଉଠି ମୁଁ କାହିଁ କହିବି?
କୋଉ ଅଞ୍ଚଳକୁ ରାସ୍ତା ପାଇଁ
ମତେ ସେ କେବେ କହିନାହାନ୍ତି ଜମା, କୌଣସି ରାସ୍ତା କହିନାହାନ୍ତି ସେ।
କୋଉଠିକି ରାସ୍ତା?
ମୁଁ ଯୋଉ ରାସ୍ତା ଯିଏ କହିଛନ୍ତି ମୁଁ କରିଛି, ମୁଁ କେବେ ରାସ୍ତା କହିନି।
ଆଜ୍ଞା, ଅଭିଯୋଗ
ସେ ଅଭିଯୋଗ କରୁଛନ୍ତି କାହିଁ? ଲେଖା ମୋ ପାଖରେ ଅଛି କି? ତମକୁ ମୁଁ କହିଲି ପଇସା କଥା? ହଁ, କି କଥା କରୁଛ, ହଇରାଣ କାହିଁ କରୁଛ? ରାସ୍ତା ଦରକାର ବୋଲେ ଏହା କରିବା କଥା, ଆପଣ ରାସ୍ତା ଦରକାର ବୋଲେ ଏହା କରିବେ, ଯୋଉଟା ମିଛ କଥା କହିବି। ଆପଣ ଠାକୁରଙ୍କୁ ଜଗନ୍ତୁ, ଠାକୁରଙ୍କୁ ଡରନ୍ତୁ, ଏଗୁଡା କରନ୍ତୁନି।
ଯୋଉ ଠାକୁରଙ୍କୁ ଆପଣମାନେ ଡରୁଛନ୍ତି, ଗରିବ ଲୋକଙ୍କର ଇରିଗେସନ ପଇସା ତଣ୍ଟି ଚିପିକି ଖାଉଛନ୍ତି ଆପଣ।
ସାର୍, ଆପଣ ଜାଣିନାହାନ୍ତି
444 ଟଙ୍କା ପିସିରୁ 44 ଟଙ୍କା ବି ଆପଣ
କୋଉଟା
କୋଉ ଜାଗା?
ନଉଛନ୍ତି।
କୋଉ ଜାଗା ରାସ୍ତା କଥା ସେ କହିଛି ମତେ ସିନା କହିଲେ ମୁଁ କହିବି।
ଆପଣ ଦାବି ଜାଣିନାହାନ୍ତି?
କୋଉଠି ଅଛି କହିଲେ ସିନା।
ମୁଁ ଫୋନ କରିକି ଆପଣଙ୍କୁ ନିଜେ କହିଥିଲି ନା କହିନଥିଲି? ଆପଣ କହିଲେ ମାନସ ଚୌଧୁରୀ କିଏ, ସିଏ କହିଲେ କଣ ହବ?
ସେଟା ମୁଁ ଜମା ନାଇଁ ଭାଇ, ମୁଁ କରିଦେବି, ଆପଣ ମୁଣ୍ଡିଆ ମାରୁଛି, ମୁଁ କରିଦେବି,
ହବା ଆରମ୍ଭ କଲେ। ଏଇଟା ସରକାରୀ ଚାକିରିଆଙ୍କୁ ଟେଲର ଦେଖେଇଲେ, ଆ ପରେ କିଏ ସେଇଟା ଆପଣ ଖାଲି ଅପେକ୍ଷା କରନ୍ତୁ। ଯିଏ କମିଶନ ମାରିବ ତାକୁ ରାଜରାସ୍ତାରେ ପ୍ୟାଣ୍ଟ ସାର୍ଟ ଖୋଲେଇକି ଟଣେଇବି ଆଜ୍ଞା। କରିଦେଲେ ଆଜ୍ଞା,
କରିଦେବି ଆଜ୍ଞା, ମୁଁ ହାତ ଧରି କହୁଛି କରିଦେବି।
ଆଜ୍ଞା କଲେ ମୁଁ ପ୍ରଥମ ଲୋକ ଆପଣଙ୍କୁ ଆଜ୍ଞା ଫୁଲମାଳ ଦେବାକୁ ମୁଁ ପ୍ରଥମେ ଆସିବି।
ମୁଁ ମୁଣ୍ଡିଆ ମାରୁଛି, ଆପଣଙ୍କର 7 ଦିନ ଭିତରେ କରିଦେବି ଆଜ୍ଞା।
ଇଏ ବର୍ତ୍ତମାନର ସରକାରୀ ବାବୁଙ୍କୁ ଏଇଭଳି ଭାବେ ଦାବି ଜଣାଯାଉଛି ଏବଂ ସରକାରୀ ବାବୁ ଯେତେବେଳେ କାମ କରୁନାହାନ୍ତି, ପିସି ମାଗୁଛନ୍ତି ଏବଂ ଏ ଅଭିନବ ପ୍ରତିବାଦ ପରେ ଏବେ 7 ଦିନ ଭିତରେ ରାସ୍ତା ହେଇଯିବାର ପ୍ରତିଶ୍ରୁତି ଦିଆଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।